ଆଇସକ୍ରିମ କାଠିରେ ତିଆରି ହୋଇଛି ନନ୍ଦିଘୋଷ ରଥ। ଆଉ ରଥରେ ବସିଛନ୍ତି ମହାବାହୁ। ଆଗକୁ ରଥଯାତ୍ରା ଆସୁଥିବା ବେଳେ ପୁରୀର ଛାତ୍ରୀ ସୁସ୍ମିତା ମହାରଣା ତିଆରି କରିଛନ୍ତି ଏହି ଚମତ୍କାର କଳାକୃତି। 7 ଦିନର ପରିଶ୍ରମ ପରେ ଆଇସକ୍ରିମ କାଠିକୁ ଦେଇଛନ୍ତି ନନ୍ଦିଘୋଷ ରଥର ଅବିକଳ ରୂପ। ଛାତ୍ରୀ ଜଣଙ୍କ ରଥଖଳା ପାଖକୁ ନିଜ ହାତ ତିଆରି କୁନି ରଥଟିକୁ ଆଣିଥିବା ବେଳେ ଏହି କଳାକୃତିକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି ଲୋକେ।
ସମସ୍ତେ ଡିଆସିଲ୍ କାଠି ଆଉ ଆଇସକ୍ରିମ୍ ଷ୍ଟିକ୍ରେ ମୁଁ ଦେଖେ କି ଏମିତି କରନ୍ତି, ମୋର ବି ମନରେ ଆସେ କି ମୁଁ ବି କରନ୍ତି। ତାପରେ ଏବେ ଲକଡାଉନ୍ ହେବା ଯୋଗୁରୁ କିଛି କାମ ନଥିଲା, କଲେଜ ନଥିଲା, କିଛି ନଥିଲା, ଫ୍ରି ଥିଲି। ତ ମୁଁ ଭାବିଲି କି ମୁଁ କିଛି ୟୁନିକ୍ କରିବି। ତ ଘର ଲୋକ ବି ମୋତେ ସାଥ ଦେଲେ କି ହଁ, ତୁ କରେ। 7 ଦିନ ମୋତେ ଲାଗିଲା କରିବା ପାଇଁ, 2000 3000 ଭିତରେ ଆଭବ ଲାଗିଲା କାଠି।
ଯୁକ୍ତ 3ରେ ପଢ଼ନ୍ତି ସୁସ୍ମିତା ମହାରଣା। ସେ ଶ୍ରୀକ୍ଷେତ୍ରବାସୀ ହୋଇଥିବା ଯୋଗୁଁ ପ୍ରତିଦିନ ରଥଖଳାକୁ ଆସନ୍ତି ରଥ ଦେଖିବା ପାଇଁ। ଆଉ ଏଇଠାରୁ ହିଁ ଦେଖି ଦେଖି ସେ ଆଇସକ୍ରିମ କାଠିରୁ ନିର୍ମାଣ କରିଛନ୍ତି ନନ୍ଦିଘୋଷ ରଥ। ଏହି ରଥଟିରେ 2000ରୁ ଅଧିକ ଆଇସକ୍ରିମ କାଠି ବ୍ୟବହାର ହୋଇଥିବା ବେଳେ ଏଥିପାଇଁ ଏକ ସପ୍ତାହ ସମୟ ଲାଗିଛି।
ମୁଁ ବି ଆସି ଦେଖେ, ନନ୍ଦିଘୋଷ ରଥକୁ ଦେଖେ ଆସିକି କି କେମିତି ହେଇଛି କ'ଣ। ତାପରେ ସବୁବେଳେ ଆସି ଦେଖେ, ମୋତେ ବି ଆଇଡ଼ିଆ ଆସେ କି ହଁ, ଏମିତି କରିବି, ଏମିତି କଲେ ଭଲ ଲାଗିବ। ତାପରେ ମୁଁ ଏମିତି କଲି, ହେଲା। ହଁ, ମୁଁ ଆର୍ଟ କରେ, ମୁଁ ଡ୍ରଇଂ କ୍ଲାସ୍ ଯାଏ ଶିଖିବାକୁ, କିନ୍ତୁ ମୁଁ ଏସବୁ କେବେ କରିନଥିଲି ଆଇସକ୍ରିମ୍ ଷ୍ଟିକ୍ ଭରିକା। ମୋତେ ଆଇଡ଼ିଆ ଆସିଲା, ମୁଁ ଦେଖିଲି ସମସ୍ତେ ଏମିତି ଡିଆସିଲ୍ କାଠି, ଏମିତି ଆଇସକ୍ରିମ୍ ଷ୍ଟିକ୍ରେ କରୁଛନ୍ତି, ତ ମୋତେ ବି ଆଇଡ଼ିଆ ଆସିଲା କି ମୁଁ ବି କିଛି ଗୋଟେ ଏମିତି କରିବି।
ଆରଥର ଆପଣ କୋଉ ରଥ ବନେଇବେ ବୋଲି ଭାବୁଛନ୍ତି? ତିନିଟାଙ୍କ ରଥ ବନେଇବେ?
ତିନିଟା ଯାକ ରଥ ବନେଇବି।
ମହାମାରୀ ପାଇଁ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ଘୋଷଯାତ୍ରା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏହି ଦୂରତାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ସୁସ୍ମିତା। ଏହି ଦୁଃସମୟ ଦିନେ ଚାଲିଯିବ ଏବଂ ପୂର୍ବ ଭଳି ଭକ୍ତ ଗହଣରେ ଘୋଷଯାତ୍ରା ହେବ ବୋଲି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ସୁସ୍ମିତା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।